ବିଞ୍ଝାରପୁର ବ୍ଲକ ବାଛୋଳ ପଞ୍ଚାୟତ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ 14 ଜଣଙ୍କୁ ବିଞ୍ଝାରପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ମଧ୍ୟରେ 8 ଜଣ ପୁରୁଷ ଏବଂ 6 ଜଣ ମହିଳା ଥିବା ସୂଚନା ମିଳିଛି। ଗତକାଲି ଖବର ସଂଗ୍ରହ ବେଳେ ଅର୍ଗସ ପ୍ରତିନିଧି ଗୁଲଶନ ଖାଁଙ୍କ ସମେତ 3 ଜଣ ସାମ୍ବାଦିକଙ୍କ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ। ଅର୍ଗସର ପ୍ରତିନିଧି ଗୁଲଶନ ଯାଜପୁର ସଦର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୁଖ୍ୟ ଅଭିଯୁକ୍ତ ଜଣେ ଖୁନି ଆସାମୀ ଓ ତାଙ୍କ ନାମରେ ଏକାଧିକ ଅପରାଧିକ ମାମଲା ରହିଛି। ସେ ଏବେ ବେଲ୍ରେ ଆସିଥିବା ପ୍ରକାଶ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ମତେ ଯାଜପୁର ଆରକ୍ଷୀ ଅଧ୍ୟକ୍ଷ ନିଜେ ବିଞ୍ଝାରପୁରରେ ଉପସ୍ଥିତ ରହି ଆସାମୀମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ତଥାପି କେତେ ଆସାମୀ ଫେରାର ହୋଇଥିବା ଜଣାଯାଇଛି। ବିଞ୍ଝାରପୁରରୁ ସନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।